ବି ଅନ୍ୟମାନଙ୍କ ପରି କାନ୍ଧରେ ବ୍ୟାଗ ପକାଇ ସ୍କୁଲକୁ ଯିବି, ପାଠ ପଢ଼ିବି, ଖେଳିବି, ବୁଲିବି ଆଉ ଦେଶପ୍ରେମର ତ୍ରିରଙ୍ଗା ଧରି ଗାଁ ଦାଣ୍ଡରେ ବୁଲିବି। ଠାକୁରେ, ମୁଁ ଧନ ସମ୍ପତ୍ତି ମାଗୁନି, ମତେ ବଞ୍ଚିବାକୁ ଟିକେ ଆୟୁଷ ଦିଅ। ଏମିତି କହି ଭଗବାନଙ୍କୁ ନେହୁରା ହେଉଛି ଏ କୁନି ଝିଅ। ଦିନେ ଯେଉଁ କୁନି ଝିଅ ଗାଁ ଦାଣ୍ଡରେ ତ୍ରିରଙ୍ଗା ଧରି ଘୁରି ବୁଲୁଥିଲା ଆଉ ଖୁସିରେ ନାଚି ବୁଲୁଥିଲା, ଏଇ କୁନି ଝିଅଟା ବୟସରେ ସାନ ହେଲେ ତାର ହୃଦୟଟା ଭାରି ବଡ଼। ସେଥିପାଇଁ ଭଗବାନ ତାକୁ ଆଜି ଏତେ ବଡ଼ ରୋଗ ଦେଇଛନ୍ତି। ଆଜି ବଞ୍ଚିବା ପାଇଁ ସମସ୍ତଙ୍କୁ ନେହୁରା ହେଉଛି ଏ ଝିଅ। ଏ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ଥାନା କୁମାଳ ଗ୍ରାମର ହରପ୍ରିୟାଙ୍କ କଥା। ବାପା ମା 100 ମାନସିକ କରି ଏପରି ଝିଅଟିଏ ପାଇଥିଲେ। ହେଲେ ଝିଅ ଧୀରେ ଧୀରେ ବଡ଼ ହେଲା ବେଳକୁ ତା ଦେହ ଖରାପ ହେବାକୁ ଲାଗିଲା। ଏହାପରେ ବାପା ମା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନେଇ ଦେଖାଇଥିଲେ। ପରେ ଅନୁଗୁଳରୁ କଟକ ଶିଶୁ ଭବନକୁ ନେଇ ରଖିଥିଲେ। ଏହାପରେ ଟାଟା ମେମୋରିଆଲ ହସ୍ପିଟାଲକୁ ନେଇଥିଲେ। ସେଠାରେ ଗୋଟିଏ ମାସ ଝିଅକୁ ରଖିଥିଲେ। ଝିଅର ଚିକିତ୍ସାରେ ସବୁ ଟଙ୍କା ସରିଗଲା, ହେଲେ ଭଲ ହୋଇନଥିଲା ଝିଅର ରୋଗ। ଶେଷରେ ନିରାଶ ହୋଇ ଘରକୁ ଫେରି ଆସିଥିଲେ ବାପା ମା। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଆଉ ତାଙ୍କର ତ ପଇସା ପତ୍ର କିଛି ନାହିଁ, ସେ ତ କରିପାରବା ନାହିଁ। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲେ ବି ସେମାନେ କରିପାରବାକୁ ନାହିଁ। ଆଉ ବହୁତ ଦିନ ହେଲାନା ସେ ଛୁଆ ହିନ୍ଦ ହେଇକି ରହିଛି, ଛୁଆରୁ ତାର ହେଇକି ରହିଛି, ଆଉ ଭଲ କରିପାରବାର ନାହିଁ ସେମାନେ ସେ ଛୁଆକୁ ନେଇକିନା କେନ୍ ସିଆଡ଼େ। ଗାଡ଼ି ମଟରରେ ତ ମାନେ କି ବାହାରକୁ କିଛି ତାଙ୍କର ତା ନାହିଁ, ସ୍ୱାସ୍ଥ୍ୟ ପଇସା ପତ୍ର କିଛି ନାହିଁ।
ହେଲେ ଭଗବାନ ମତେ ସହି ନାଇଁ ପାରିକିରି ଗୋଟିଏ ବଡ଼ ରୋଗ ଦେଇଛି, ଯାହାକି ହାର୍ଟ ପ୍ରୋବ୍ଲେମ ଅଛି। ହାର୍ଟ ପ୍ରୋବ୍ଲେମ ଦ୍ୱାରା ମୋ ଛୁଆର କିଛି ଟ୍ରିଟମେଣ୍ଟ କରିପାରୁନି। ଆଉ ମୋ ଯୋଉଠିକି ବି ଯାହାକୁ ବି ଯାହା ସହାୟତା ନେବି, ସେ ବାହାରେ ନେଇକିରି କର ବୋଲି କହୁଛି। ଯୋଉଠିକି ବି ଯିବି, ଘର ଭଡ଼ା, ଗାଡ଼ି ଭଡ଼ା, ଖାଇବା ଖର୍ଚ୍ଚ, ଏମିତି ବହୁତ ଅନ୍ୟାନ୍ୟ ଖର୍ଚ୍ଚ ଅଛି। ଏତେ ଗୁଡ଼ିଏ ପଇସା କୋଉଠୁ ଆଣିକିରି ମୁଁ ମୋ ଛୁଆକୁ ଭଲ କରିବି?
ଯଦି ଏହି ଅସହାୟ ଝିଅକୁ କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ସରକାରୀ ସହାୟତା ପ୍ରଦାନ କଲେ ପୁଣି ଥରେ ଏହି ନିଷ୍ପାପ ଝିଅର ଚିକିତ୍ସା ହୋଇପାରନ୍ତା। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।